ନମସ୍କାର, ମୁଁ ଦୂତୀ ଚାନ୍ଦ। ମୋତେ ବହୁତ ଖୁସି ଲାଗୁଛି, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବେ ଯେଉଁ 36 ମେମ୍ବର ଟିମ୍ ଘୋଷଣା କରିଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ, ଯେଉଁଟାକି ବର୍ମିଂହାମରେ ହେବାକୁ ଯାଉଛି, ସେଥିରେ ମୁଁ ରିଲେରେ ପାର୍ଟ ଅଛି। ଆମେ ଓଡ଼ିଶାରୁ ଶ୍ରାବଣୀ ନନ୍ଦ, ମୁଁ ଆଉ ଧନଲକ୍ଷ୍ମୀ, ହେମା ଦାସ ମଧ୍ୟ ଅଛନ୍ତି ଟିମ୍ରେ। ଆଉ ଖୁସି ଲାଗୁଛି କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ରିଲେ ଟିମ୍ର ମୁଁ ସଦସ୍ୟ ଅଛି। ଆଉ ଖୁସି ଭିତରେ ଟିକେ ଦୁଃଖ ରହିଗଲା ମନ ଭିତରେ ମୋର, କାହିଁକିନା ମେଗା ମେଗା କମ୍ପିଟିସନ୍ରେ ମୁଁ ଭାଗ ନେଇଛି ଆଗରୁ ନିଜର ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ, ଯେଉଁଟାକି 100 ମିଟରରେ ଏସିଆନ୍ ଗେମ୍ ହେଉ ବା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଉ କି ରିଓ ଅଲମ୍ପିକ୍ ହେଉ ବା ଟୋକିଓ ଅଲମ୍ପିକ୍ ହେଉ, ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ମୁଁ ନିଜର ବ୍ୟକ୍ତିଗତ ଇଭେଣ୍ଟ 100 ମିଟର ମୁଁ ସବୁ ଜାଗାରେ ଯୋଗଦାନ କରେ, କ୍ୱାଲିଫାଏ କରିକି ଯାଏ। କିନ୍ତୁ ଦୁଃଖର ବିଷୟ, କମନୱେଲ୍ଥ ଗେମ୍ ଯେଉଁ ଟାଇମିଂ ଦିଆଯାଇଥିଲା 11.31, ତାହା ମୁଁ କ୍ୱାଲିଫାଏ କରିପାରିଲିନି। ଆଉ ସେଥିପାଇଁ ଖାଲି ଯେ ଦୂତୀ ଚାନ୍ଦର ଭୁଲ ତାହା ନୁହେଁ, ମୋ ପଛରେ ଯେଉଁମାନେ ସହାୟତା ଦେଇ ଯୋଗାଇ ଆସୁଥିଲେ, ସେଥିପାଇଁ ସେମାନେ ମଧ୍ୟ ଦୋଷୀ ଆଜି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ବିଭିନ୍ନ ପ୍ରକାର ଯେଉଁ ପଲିସି ବନେଇଥିଲେ, ସେ ପଲିସି ମାଧ୍ୟମରେ ଅନେକ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା। ମୁଁ ମଧ୍ୟ ସେଥିରେ ଉପକୃତ ମଧ୍ୟ ଆଗରୁ ହେଇଥିଲି। 2018 ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ କି ଦୂତୀର ଅଲମ୍ପିକ୍ ପ୍ରିପାରେସନ୍ ପାଇଁ ଯାହା କିଛି ଆବଶ୍ୟକତା ପଡ଼େ, ସବୁ ପ୍ରକାର ସୁବିଧା ଦିଆଯିବ। ତାହା ମଧ୍ୟ ମୋତେ ପ୍ରଦାନ କରିଥିଲେ। ସେଥିପାଇଁ ରିଓ ଅଲମ୍ପିକ୍ ପରଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ସହାୟତା ଯୋଗୁଁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମେଡ଼ାଲ୍ ନେବା ହେଉ, ଏସିଆନ୍ ଗେମ୍ରେ ଦୁଇ ଦୁଇଟି ମେଡ଼ାଲ୍ ପାଇବା ହେଉ, ଟୋକିଓ ଅଲମ୍ପିକ୍ କ୍ୱାଲିଫାଇ ହେଉ, ପ୍ରତ୍ୟେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମୁଁ ସଫଳତା ଅର୍ଜନ କରି ରାଜ୍ୟକୁ ଗର୍ବିତ କରିଥିଲି। କିନ୍ତୁ ଦୁଃଖର ବିଷୟ, 2021 ପରଠୁ ରାଜ୍ୟ ସରକାରଙ୍କର ପଲିସି ମାଧ୍ୟମରେ ଯେଉଁ ସପୋର୍ଟ ସବୁ ମୋତେ ମିଳିବା କଥା, କିଛି ଅଫିସରଙ୍କର ମନମାନି ଯୋଗୁଁ ମୁଁ ତାହା ପାଇପାରିଲି ନାହିଁ। ଯେଉଁ ସମୟରେ ଯାହା ମୋତେ ଆବଶ୍ୟକ ଦରକାର ଥିଲା, ତାହା ମୁଁ ପାଇପାରିଲିନି, ଫାଇନାନ୍ସିଆଲ୍ ସପୋର୍ଟ ପାଇପାରିଲି ନାହିଁ, ଯାହାଦ୍ୱାରା ମୋ ଟ୍ରେନିଂ ହ୍ୟାମ୍ପର ହେଲା। ମୁଁ ଠିକ୍ସେ ଟ୍ରେନିଂ ବି କରିପାରିଲିନି, ଯାହାଦ୍ୱାରା ଯେଉଁ ପରଫର୍ମାନ୍ସ ମୋର 11.17 କରି ନ୍ୟାସନାଲ୍ ରେକର୍ଡ଼ ହାସଲ କରିଥିଲି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦୋହରାଇ ପାରିଲିନି। ଆଉ 11.40ରେ ମୋର ରହିଲା। ଇଣ୍ଡିଆର ନମ୍ବର ୱାନ୍ ହୋଇଥିବା ଆଥଲେଟ୍ ଆଜି ଇଣ୍ଡିଆରେ 100 ମିଟର ସିଲଭର ପାଇଲା। ହେମା ଦାସ ମଧ୍ୟ ଗୋଲ୍ଡ ପାଇଲେ, ମୁଁ ସେକେଣ୍ଡ ପାଇଲି। ସବୁଠୁ ଦୁଃଖର କଥା କି ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ଦୀର୍ଘ 6 ବର୍ଷ ହେଲାଣି ମୁଁ ନ୍ୟାସନାଲ୍ ନମ୍ବର ୱାନ୍ ହେଇକି ରହୁଥିଲି। ନିଜର ବ୍ୟକ୍ତିଗତ ଟାଇମ୍କୁ ପ୍ରତ୍ୟେକ ବର୍ଷ କିଛି ନୂତନ କ୍ରିଏଟ୍ କରିକି ନ୍ୟାସନାଲ୍ ରେକର୍ଡ଼ କରୁଥିଲି। ଆଉ ବହୁତ ଏ ବର୍ଷ ମୋର ଆଶା ଥିଲି, ଆଶାବାଦୀ ଥିଲି କି ମୁଁ ଏ ବର୍ଷ କମନୱେଲ୍ଥ ଗେମ୍ ଯିବି, ନିଜ ବ୍ୟକ୍ତିଗତ ଇଭେଣ୍ଟରେ ଯୋଗଦାନ କରିବି ଆଉ ଉନ୍ନତ ଧରଣର ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି। କିନ୍ତୁ ସେ ସ୍ୱପ୍ନ ଆଜି ମୋର ସାକାର ହେଇପାରିଲା ନାହିଁ। ବହୁତ ଦୁଃଖ ରହିଗଲା ମନ ଭିତରେ। ଆ ଭିତରେ ମଧ୍ୟ ମୋତେ ଟିକେ ଖୁସି ଆଶ୍ୱସ୍ତି ମିଳୁଛି କି ମୁଁ ରିଲେ ଟିମ୍ର ଗୋଟେ ସଦସ୍ୟ ହେଇକି ଯାଉଛି। ଆଉ ନିଶ୍ଚିତ ଆଶା ବିଶ୍ୱାସ ଅଛି କି 11, ସରି, ଯେଉଁ 400 ମିଟର 4 ଇଣ୍ଟୁ 100 ମିଟର ରିଲେରେ ଯେଉଁ ଟାଇମିଂ ଆମକୁ ଟାର୍ଗେଟ୍ ଦିଆଯାଇଛି 43.92, ଆଉ ନିଶ୍ଚିତ ହେବ ବୋଲି ମୋର ବିଶ୍ୱାସ। କାହିଁକିନା ଧନଲକ୍ଷ୍ମୀଙ୍କର ବ୍ୟକ୍ତିଗତ ଟାଇମ୍ ଏ ବର୍ଷ 11.26, ମୋର 11.40, ହେମା ଦାସଙ୍କର 11.44, ଶ୍ରାବଣୀ ନନ୍ଦଙ୍କର 52, ଭଲ ଟାଇମ୍ ମଧ୍ୟ ରହିଛି। ଆଉ ନିଶ୍ଚିତ ଭାବେ ଆମେ ବିଶ୍ୱାସ ଅଛି ଆମ ଟିମ୍ ଭଲ ପ୍ରଦର୍ଶନ କରିବ ଆଉ ମେଡ଼ାଲ ନେବାର ମଧ୍ୟ ସୁଯୋଗ ପାଇବ। ଆଉ ଶେଷ ମୁହୂର୍ତ୍ତରେ ମୁଁ ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଦୀର୍ଘ 7 ବର୍ଷ ହେଲାଣି ମୋ ସହିତ ଜଡ଼ିତ ହୋଇ ଅଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ମୋତେ ଯୋଗାଇ ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଛି। କିନ୍ତୁ ତା ଗୋଟେ ଅନୁଷ୍ଠାନ ଯେତିକି ସହାୟତା ଦେବା କଥା ସେତିକି ହିଁ ଦେଇଛନ୍ତି, ଯାହାଦ୍ୱାରା ମୁଁ ଆଜି କଣ୍ଟିନ୍ୟୁ ରଖିପାରିଛି ମୋ ସ୍ପୋର୍ଟସକୁ। ଅଲମ୍ପିକରେ ମଧ୍ୟ ମୁଁ ଇଞ୍ଜୁରି କାରଣରୁ ମୁଁ ଭଲ ପ୍ରଦର୍ଶନ କରିପାରିନଥିଲି, 11.56 ହେଇଥିଲା। ଆପଣ ଥରେ ଭାବନ୍ତୁ, ଫାଇଭ୍ ଟୋକିଓରୁ ଫେରିଲା ପରେ ମୁଁ ଇଞ୍ଜୁରି ଠିକ୍ କଲା ପରେ ପୁଣି ମୁଁ ଭଲ ପ୍ରଦର୍ଶନ କରିଛି। ଖେଲୋ ଇଣ୍ଡିଆରେ ମଧ୍ୟ ଗୋଟେ ଗୋଲ୍ଡ, ଗୋଟେ ସିଲଭର ମେଡ଼ାଲ ଦେଇଥିଲି। ଫେଡେରେସନ୍ କପ୍ରେ ମଧ୍ୟ 100 ମିଟର ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ଓଡ଼ିଶାରେ ହେଇଥିଲା ଇଣ୍ଟର ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ଭଲ ପ୍ରଦର୍ଶନ କରିଛି। ୱାର୍ଲଡ଼ ଇଣ୍ଡୋର ବି ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲି, ଯେଉଁଟାକି ବେହେରିନ୍ ବେଲଗଡ଼ ଯାଇଥିଲି। ଆଉ ନିଶ୍ଚିତ ଭଲ ପ୍ରଦର୍ଶନ ବି କରିଛି ଏ ବର୍ଷ। ଏ ବର୍ଷ ବହୁତ ଆଶାବାଦୀ ଥିଲି କି କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ ଦୁଇ ଦୁଇଟି କମ୍ପିଟିସନ୍ରେ ନିଜର ବ୍ୟକ୍ତିଗତ ଇଭେଣ୍ଟରେ ମୁଁ ଏଣ୍ଟ୍ରି କରିବି। କିନ୍ତୁ ଭାଗ୍ୟବଶତଃ କୋଭିଡ଼ କାରଣ ଯୋଗୁଁ ଏସିଆନ୍ ଗେମ୍ଟି ପୋଷ୍ଟପୋନ୍ ହେଇଯାଇଛି ନେକ୍ସଟ ଇୟର୍। ତା ପାଇଁ ମୋତେ ଟାଇମ୍ ମିଳିବ ନିଶ୍ଚିତ ଭଲ ପ୍ରଦର୍ଶନ କରିକି ପ୍ରିପାରେସନ୍ କରିବା ପାଇଁ। ଆଉ ଯେହେତୁ କମନୱେଲ୍ଥ ଗେମ୍ ହେବାକୁ ଯାଉଛି ଏବେ ଆଉ ଗୋଟେ ମାସ ପରେ, ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଛି, ଆଉ ବହୁତ ଆଶାବାଦୀ ଥିଲି ଏ ବର୍ଷ ମୁଁ 100 ମିଟର ଯିବି, ଭଲ ପ୍ରଦର୍ଶନ କରିବି, ରାଜ୍ୟ ପାଇଁ ଗୌରବ, ତାହା ମୋର ହେଇପାରିଲାନି। ତଥାପି ନିରାଶା ହେଇନି, ଆଶା ଛାଡ଼ିନି। ତଥାପି ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବି, ଆହୁରି ଭଲ ପ୍ରଦର୍ଶନ କରିବି। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁମାନେ ସୁବିଧା ସହଯୋଗ ମୋତେ ଆଗରୁ ଯୋଗାଇ ଆସୁଥିଲେ, ସେମାନେ ମୋତେ କଣ୍ଟିନ୍ୟୁ କରନ୍ତୁ। ହୁଏତ ଆଉ 3-4 ବର୍ଷ ମୁଁ ଆହୁରି ଭଲ ପ୍ରଦର୍ଶନ କରିବି, ଯାହାଦ୍ୱାରା ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିବି। ଏମିତି ଦେଖିବାକୁ ଗଲେ ତ ଓଡ଼ିଶାର କ୍ରୀଡ଼ାବିତ, ଆଥଲେଟ୍, ବେସିକାଲି କ୍ରୀଡ଼ାବିତଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟ ସରକାର ଏବେ ବାହାର ରାଜ୍ୟର ପିଲାମାନଙ୍କୁ ଆଡ଼ପ୍ଟ କରିକି ଭଲ ପ୍ରଦର୍ଶନ କରି ତାଙ୍କ ପିଛା ପଇସା ଖର୍ଚ୍ଚ କରୁଛନ୍ତି। ଯେଉଁମାନେ ବି ଭଲ ପ୍ରଦର୍ଶନ, ସେମାନେ ଓଡ଼ିଶା ପାଇଁ କ'ଣ ପାଇଲେ?
ଓଡ଼ିଶାର ନାଁ ତ କେଉଁଠି ରହିବନି, ସେ ତ ସେମାନେ ତାଙ୍କ ନିଜ ନିଜ ରାଜ୍ୟର ନାଁ ନେବେ। କିନ୍ତୁ ସହଯୋଗ ଯୋଗାଉଛନ୍ତି, ସେଇଟା ବହୁତ ବଡ଼ କଥା। ଅନେକ ଗରିବ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନଙ୍କୁ ସହାୟତା ଆବଶ୍ୟକତା ଅଛି, ଯେଉଁଟାକି ଆମ ରାଜ୍ୟ ସରକାର ତା ପ୍ରୋତ୍ସାହନ ରାଶି ଦେଉଛନ୍ତି। ହକିଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ମୁଁ ନିଶ୍ଚିତ ସାଧୁବାଦ ଜଣାଇବି ରାଜ୍ୟ ସରକାରଙ୍କୁ, ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛନ୍ତି ରାଜ୍ୟରେ। ଅନେକ କ୍ରୀଡ଼ାବିତମାନଙ୍କୁ ଏଇଟା ପ୍ରୋତ୍ସାହନ ଦେବ, ମାନେ ଉତ୍ସାହିତ କରିବ। ଆଉ ମୁଁ ଏତିକି ଅନୁରୋଧ କରିବି କି ଖାଲି କ୍ରୀଡ଼ା ଭିତ୍ତିଭୂମି ବଢ଼େଇ ଦେଲେ କି ବଡ଼ ବଡ଼ ମେଗା କମ୍ପିଟିସନ୍ କରିଦେଲେ ଯେ ଓଡ଼ିଶାର କ୍ରୀଡ଼ାବିତମାନେ ବାହାରିଯିବ, ତାହା ନୁହେଁ। ଓଡ଼ିଶା କ୍ରୀଡ଼ାବିତମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତୁ, ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ, ଯାହାଦ୍ୱାରା ଦେଖିବେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ଅନେକ କ୍ରୀଡ଼ାବିତମାନେ ବାହାରିବେ।